ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମଣିହିରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ରେ ଏକକାଳୀନ ଚାଲିଛି ଚଢ଼ାଉ।
ବିଶ୍ୱକପ୍ ହକି ପାଇଁ ଗ୍ରାଣ୍ଡ ସେଲିବ୍ରେସନ। କଟକରେ ସବୁ ଦଳର ନେତା ଏକାଠି ହୋଇ ଗୋଟିଏ ଗାଡ଼ିରେ ଟ୍ରଫିକୁ ବୁଲାଇବା ସହ କଲେ ଭବ୍ୟ ସ୍ୱାଗତ। ଜମିଲା ଲୋକଙ୍କର ଭିଡ଼। ଅପରାହ୍ନରେ ଦୁଲୁକିବ ବାରବାଟୀ। ଦିନ 1ଟାରୁ ରାଜ୍ୟରେ ସ୍କୁଲ ଛୁଟି।
ହସୁଛି ଓଲି, କାନ୍ଦୁଛି ଅଲିଭ ରିଡଲେ। ବିଶ୍ୱକପ୍ ହକି ପାଇଁ ଓଲିକୁ ମାସ୍କଟ କରି ହେଉଛି କେତେ କଣ ଆୟୋଜନ। ସେପଟେ ବିପଦରେ ବିରଳ ଅଲିଭ ରିଡଲେ କଇଁଛ। ଅସ୍ତରଙ୍ଗ କୋଣାର୍କ ବେଳାଭୂମିରେ ପଡ଼ି ରହିଛି ଅନେକ କଇଁଛଙ୍କ ମୃତଦେହ। ଝୁଣି ଖାଉଛନ୍ତି କୁକୁର।
ପୁରୀ ଗୋପ ଅଞ୍ଚଳରେ ଝିଅକୁ ବାପା ଓ ସାବତ ମା ହତ୍ୟା କରି ପୋଡ଼ିବା ଅଭିଯୋଗ ମାମଲା। ମୃତଦେହ ପୋଡ଼ିବାରେ ସହଯୋଗ ପାଇଁ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ବାପା ଅଟକ, ସାବତ ମାକୁ ଖୋଜା ଚାଲିଛି।
ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଧବଳେଶ୍ୱର ପୀଠ। ସର୍ବସାଧାରଣଙ୍କ ଦର୍ଶନ ଲାଗି ପ୍ରଶାସନର ଅନୁମତି। ଝୁଲାପୋଲ ବଦଳରେ ଶ୍ରଦ୍ଧାଳୁଙ୍କ ପାଇଁ ନଦୀରେ ଅସ୍ଥାୟୀ ରାସ୍ତା ନିର୍ମାଣ। ମରାମତି ପାଇଁ ନଭେମ୍ବର 1 ତାରିଖରୁ ବନ୍ଦ ରହିଥିଲା ଝୁଲାପୋଲ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି ସିଂହା ରେୱା ଜନ୍ମ ଦେଇଥିବା 4 ଶାବକଙ୍କ ମଧ୍ୟରୁ ଜୀବିତ 2 ଶାବକଙ୍କୁ ସ୍ୱତନ୍ତ୍ର ଭାବେ କରାଯାଉଛି ଚିକିତ୍ସା। ସିସିଟିଭି ଜରିଆରେ ମା ଓ ଛୁଆଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରସାଧନ ସାମଗ୍ରୀରେ ହେବ ଶ୍ରୀମୁଖ ଶୃଙ୍ଗାର।
ବିଶ୍ୱ ଦରବାରରେ ଇତିହାସ ରଚିଲା ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆରଆରଆର। ଚର୍ଚ୍ଚିତ ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ଭାବେ ମିଳିଲା ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ। ଓସ୍କାର ରେସ୍ରେ ବି ରହିଛି ନାଟୁ ନାଟୁ।